ଆଜିଠୁ ବିଜେପିରେ ନୀତିନ ନବୀନ ଯୁଗ। ବିଧିବଦ୍ଧ ଘୋଷଣା ସହିତ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ନୂଆ ମୁଖିଆ। ଦିଲ୍ଲୀ ଅଫିସରେ ଭବ୍ୟ ସମ୍ବର୍ଦ୍ଧନା। ନୀତିନଙ୍କ ଆଗରେ ଅନେକ ଚ୍ୟାଲେଞ୍ଜ। ଖୋର୍ଦ୍ଧା ଗୁଳିକାଣ୍ଡ, 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଘଟଣାସ୍ଥଳରେ ଖୋର୍ଦ୍ଧା ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। ଗତ ରାତିରେ ବାସୁଦେବ ପରିଡ଼ାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମର୍ଡର ପଛରେ ବେଆଇନ ଖଣି କାରବାର ଥିବା ସନ୍ଦେହ। ଖୋର୍ଦ୍ଧା ବଲାଙ୍ଗୀର ନୂଆ ରେଳ ଟନେଲରେ ଫାଟ। 7 ନମ୍ବର ଟନେଲ ସର୍ଫେସରେ କ୍ରାକ୍। ସ୍ଥାୟିତ୍ୱକୁ ନେଇ ଉଠିଲା ପ୍ରଶ୍ନ। କାଠଗଡ଼ାରେ ଠିକା ସଂସ୍ଥାର କାର୍ଯ୍ୟକାରିତା। ପୂର୍ବତଟ ରେଳ ବିଭାଗ ଜିଏମ୍ କହିଲେ, ଛୋଟ କ୍ରାକ୍ ଯାଞ୍ଚ ପାଇଁ ଯନ୍ତ୍ରୀଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ଭୁବନେଶ୍ୱରରେ ବଡ଼ ଧରଣର ଅଗ୍ନିକାଣ୍ଡ। ଜଳିଗଲା 1 ନମ୍ବର ହାଟ। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗି 40ରୁ ଅଧିକ ଦୋକାନ ପୋଡ଼ି ପାଉଁଶ। କୋଟିଏରୁ ଅଧିକ ଟଙ୍କାର ସମ୍ପତ୍ତି ସ୍ୱାହା। ଦୋକାନୀମାନେ ଏସ୍ଓପି ପାଳନ କରୁନଥିବା ଓ ଅଧିକ ଜରି ରହୁଥିବା ଅଭିଯୋଗ। ଜନନୀ ଯନ୍ତ୍ରଣାର ଅନ୍ତ ନାହିଁ। ରାସ୍ତା ନଥିବାରୁ 5 କିଲୋମିଟର ଚାଲି ଚାଲି ଗଲେ ଗଞ୍ଜାମ ଜିଲ୍ଲା ପାତ୍ରପୁର ଅଞ୍ଚଳର ମହିଳା। ପାହାଡ଼ ତଳକୁ ଆସିବା ପରେ ଅଟୋରେ ନିଆଗଲା ହସ୍ପିଟାଲ। ପକ୍କା ରାସ୍ତା ନିର୍ମାଣ ପାଇଁ ଗାଁ ଲୋକଙ୍କ ଦାବି। ସୁନ୍ଦରଗଡ଼ ବିମାନ ଦୁର୍ଘଟଣା ଘଟଣା। ବିମାନକୁ ନେବା ପାଇଁ କାନାଡାରୁ ଆସୁଛି ସ୍ୱତନ୍ତ୍ର କଣ୍ଟେନର। ଘଟଣାସ୍ଥଳରେ ଇଣ୍ଡିଆ ୱାନ୍ ଏୟାରର 4 ଜଣିଆ ଇଞ୍ଜିନିୟର ଟିମ୍। ଖୋଲାଯାଉଛି ଉଡ଼ାଜାହାଜର ବିଭିନ୍ନ ପାର୍ଟସ। ସୁସ୍ଥ ହେଲେ ପାଇଲଟ ନବୀନ କାଡ଼ଙ୍ଗା। ଚିଲିକା ସମେତ ପୁରୀର ଅସ୍ତରଙ୍ଗ, କୋଣାର୍କ ଓ କେନ୍ଦ୍ରାପଡ଼ାର ରାଜନଗର ରେଞ୍ଜରେ ଚାଲିଛି ଡଲଫିନ୍ ଗଣନା। 3 ଦିନ ଧରି ହେବ ଗଣନା କାର୍ଯ୍ୟ। ଭିଡିଓ ଫଟୋଗ୍ରାଫି ପଦ୍ଧତିର ଉପଯୋଗ। ମତ୍ସ୍ୟଜୀବୀ ଓ ଯାତ୍ରୀବାହୀ ଡଙ୍ଗା ଚଳାଚଳ ବନ୍ଦ।